Welcome to my vlog friends. ମୁଁ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଆରେ ସବୁଠୁ ସ୍ପେଶାଲ୍ ପର୍ବ, ଯେଉଁଟାକି ଆମେମାନେ ଓଡ଼ିଆରେ ଝିଅମାନଙ୍କ ପାଇଁ ଖାସ୍ କରିକି ହୁଏ ଆଉ ଯେଉଁଟାକୁ ବହୁତ ଭଲ ଆକାରରେ ପୁରା ପାଳନ କରାଯାଏ, ସେଇଟା ହେଲା ରଜ ପର୍ବ ଆମର। ଆଜି ଆମର ଫାଷ୍ଟ ରଜ। ତ ଯଦି ଫାଷ୍ଟ ରଜ, ବହୁତ ସୁନ୍ଦର ଦେଖାନ୍ତି ଝିଅମାନେ। ଆଉ ମୁଁ ଜଣେ ଝିଅ ହେଇକି ମଧ୍ୟ କହୁଛି, ଯଦି ଝିଅମାନେ ଟିକେ ସଜବାଜ ହୁଅନ୍ତି, ବହୁତ ଭଲ ଲାଗେ। ତେଣୁକରି ଆଜି ସୁନ୍ଦର ସୁନ୍ଦର ଅଳତା ଲଗେଇକି, ମେହେନ୍ଦି ଲଗେଇକି ବହୁତ ସୁନ୍ଦର ସଜ ହେଇଥିବେ। ଆଉ wish you all happy Raja ସମସ୍ତଙ୍କୁ, ମୋର ଫ୍ରେଣ୍ଡସ୍ମାନଙ୍କୁ ହାପି ରଜ। ଯେତିକି ବି ଝିଅ ସାଙ୍ଗ ଅଛନ୍ତି, ନ୍ୟୁଲି ମ୍ୟାରେଡ଼୍ ଯେଉଁମାନେ ବି, ସମସ୍ତଙ୍କୁ ମୋର ୱିଶ୍ କରୁଛି ମୁଁ ହାପି ରଜ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗରମ ବହୁତ ଜୋରସେ ଲାଗୁଛି, ଟିକେ ବସିଛି, କାହିଁକିନା ଆଜି ଫ୍ରାଇଡ଼େ। ତ ଫ୍ରାଇଡ଼େ ହେଲା ବେଳକୁ ଭଲ ବାର ବି ପଡ଼ିଛି, ଚିକେନ୍ ମଟନ୍ ଆରାମସେ ବି ହେଇପାରିବ, ଘରେ ସବୁ ଆରାମସେ ନନଭେଜ୍ ଖାଇପାରିବେ। ଆଜି ଯେହେତୁ ରଜ, ଦେଖନ୍ତୁ, କିନ୍ତୁ ମୁଁ ନା ସେଇ ଘର ପୁରୁଣା କପଡ଼ା ହିଁ ପିନ୍ଧିଛି। କାହିଁକି, ମୁଁ ଆପଣମାନଙ୍କୁ ରିଜନ୍ଟା ବ୍ଲଗ୍ରେ ବହୁତ ଥର ସେୟାର କରିଛି। ଫିର୍ ବି ଆମର ଏବେ ନୂଆ କପଡ଼ା ହେଇନି, କିନ୍ତୁ ସକାଳେ କିନ୍ତୁ ମା' ମୋତେ ପଇସା ଦେଲା ଡ୍ରେସ୍ ଆଣିବା ପାଇଁ। କିନ୍ତୁ ମୁଁ ତ ନୂଆ କପଡ଼ା ପିନ୍ଧା ହେବନି ଆମର। କ'ଣ ପାଇଁ ନୂଆ କପଡ଼ା ପିନ୍ଧା ହେବନି, ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିଛି। ଆପଣମାନେ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆମର ନୂଆ କପଡ଼ା ପିନ୍ଧା ହେବନି ଆଉ ପିଠାପଣା ବି ହେଇନି ସକାଳୁ, କାହିଁକି ହେବନି କହିକି ତ ଆଣ ହାତ ହୁଅନ୍ତିନି। ତ ସେଥିପାଇଁ ମା' ସକାଳୁ ମୋତେ କହିଲା କି ପୁରୀ ବନେଇବା ପାଇଁ। ତ ସେ ଚଣା ଭିଜେଇଥିଲା, ମୁଁ ଚଣା ଆଳୁ ତରକାରୀ କରିନେଇଥିଲି ସକାଳୁ ଆଉ ପୁରୀ ବନେଇଥିଲି। ତ ମୁଁ ବ୍ରେକଫାଷ୍ଟ ବି ମୋର ସରିଯାଇଛି, ମା' ଖାଇକି କୁଆଡ଼େ କାମରେ ଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବାବା ମଟନ୍ ଆଣିଥାନ୍ତା, ମଟନ୍ ଦୋକାନ ବହୁତ ମାନେ ଭିଡ଼ ଇଏରେ, ଆଉ ସକାଳୁ ବି ଯାଇନଥିଲେ। ତ ଚିକେନ୍ ଖାଇବେ ବୋଲି ଘରେ ସମସ୍ତେ କହିଲେ, ତ ଚିକେନ୍ ଆସିଛି। ମଟନ୍ ମୋତେ ବି ପସନ୍ଦ ନାହିଁ, ମୁଁ ତ ନନଭେଜ୍ ଖାଏନି। ତେଣୁ କରିକି ଘରେ ସମସ୍ତେ ଚିକେନ୍ କହିଲେ କହିକି ଚିକେନ୍ ଆସିଲା। ତ ଏବେ ମୁଁ ଚିକେନ୍ ବନେଇବି ବୋଲି କିଚେନ୍ ରୁମ୍ରେ ଭାତ ବସେଇକି, ମା ପାଣି ବସେଇକି ଯାଇଥିଲା, ବାବା ଚାଉଳ ପକାଇ ଦେଇଥିଲେ। ମୁଁ ଏବେ ଭାତଟା ଦେଖୁଛି, ଭାତଟା ହେଉଛି। ଆଉ ଟିକେ ବସିଥିଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ମୁଁ ଏବେ କିଚେନ୍ ରୁମ୍ ଯିବି। ତ ହେଲା, କିଚେନ୍ ରୁମ୍କୁ ଆସିଗଲି ମୁଁ। ଦେଖନ୍ତୁ, କିଚେନ୍ ରୁମ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ ଆଜି ଚିକେନ୍ ବନେଇବି। ତ ଚିକେନ୍ ବନେଇବି ବୋଲି ଦେଖନ୍ତୁ, ମୁଁ ଏବେ ମସଲା ବାଟିବା ପାଇଁ ପିଆଜ ଟିକେ, ରସୁଣ, ଅଦା, ଜିରା ବାଟିଦେବି। ଛୁଆ ଆସିବେ ଘରକୁ, ପୁତୁରା ଆଉ ଝିଆରୀ, ଭାଉଜ ସମସ୍ତେ ଆସୁଛନ୍ତି ତ ଖାଇବା ପାଇଁ। ଦେଖନ୍ତୁ, ବାବା ଚିକେନଟାକୁ ଧୋଇ ଧାଇ ଦେଇଛନ୍ତି, ହଳଦୀ, ଲୁଣ ଆଉ ସୋରିଷ ତେଲ ଗୋଳେଇକି ଯାଇଛନ୍ତି। ଚିକେନ୍ କିଲୋ ଉପରେ ଚିକେନ୍ ଆସିଛି, ଦେଖନ୍ତୁ। ଆଉ ଏଇଟା ମୁଁ ଆଜି ଚିକେନ୍ ବନେଇବି ବହୁତ ଦିନ ପରେ। ଦେଖନ୍ତୁ, ଏଇଟା ପିଆଜ ମାନେ କଟା ହେଇଯାଇଛି ପିଆଜ। ଆଉ ମୁଁ ଏଇଟା ଆଳୁ, ଦେଖନ୍ତୁ, ଏଇଟା ଆଳୁ, ଆଳୁଟାକୁ ବି ଭାଜି ନେବି। ଆଳୁ କଟା ସରିଛି ମୋର, ପିଆଜ କଟା ସରିଛି, ଭାତ ଦେଖନ୍ତୁ ବସିଛି। ଭାତ ବସିଲା ପରେ ମୁଁ ଏବେ କିଚେନ୍ ରୁମ୍ରେ ମସଲାଟା ବାଟି ନେବି। ମସଲାଟା ବାଟି ନେଲା ପରେ, ମସଲାଟା ବାଟି ନେବି। ମସଲାଟା ବାଟି ନେଲା ପରେ ମୁଁ ଆପଣମାନଙ୍କୁ ଚିକେନ୍ ବନେଇବି, ମାନେ ଚିକେନ୍ ବନେଇବାର ପ୍ରୋସେସଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଏବେ ଚିକେନ୍ ପାଇଁ ପ୍ରସ୍ତୁତ ଦେଖେଇଲି ଆପଣଙ୍କୁ। ଚିକେନ୍ ପୁରା ବାବା ଗୋଳେଇ ଦେଇଛନ୍ତି, ପିଆଜ କଟା ସରିଛି, ଆଳୁ କଟା ସରିଛି। ମୁଁ ପ୍ରଥମେ ଆଳୁ ଭାଜି ନେବି। ଆଉ ମୁଁ ଏବେ କଢ଼େଇ ବସେଇବି। କଢ଼େଇ ଗରମ ହେଲା ପରେ ମୁଁ ଆଳୁଟାକୁ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କରିକି। ଦେନ୍ ତାପରେ ମୁଁ ଚିକେନ୍ ବନେଇବି। ତ ଭାତ, ଚିକେନ୍, ଆଉ କ'ଣ ବନା ହେବ ମୁଁ ଜାଣିନି। ମା ଯାଇଛି କୁଆଡ଼େ କାମରେ, ତ ସେ ଆସିଲା ପରେ କହିବ। ତ ସେଥିପାଇଁ ମୁଁ ଏବେ ଫିଲହାଲ ଚିକେନ୍ ବନେଇବାର ଅଛି ମୋତେ। ମୁଁ ତ ଖାଏନି, ମୋ ପାଇଁ ପନିର ବି ଆସିଛି। ପନିର ଫ୍ରିଜ୍ରେ ଥିବ, ବାବା ଆଣିଦେଇଛନ୍ତି ମୋ ପାଇଁ। ଦେଖନ୍ତୁ, ମୋ ଲାଗି ପନିର ଆସିଛି। ହେଲା, ପନିର ଆସିଛି, ପନିର ମୁଁ ବନେଇ ନେବି। ଆଉ ସମସ୍ତେ ଘରେ ଆଜି ଚିକେନ୍ ଖାଇବେ ଡ୍ୟୁ ଟୁ ରଜ। କିନ୍ତୁ ଆମର କିଛି ନା ନୂଆ ହେଇଛି ନା କିଛି ପିଠାପଣା ହେଲା। କାହିଁକି ହେଲାନି, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ସେ ଗୋଟେ ଜିନିଷ, ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଆକ୍ଚୁଆଲି ସତ କଥାଟା ହେଲା, ମୋ ଜେଜେମା ଯେହେତୁ ଡେଥ୍ ହେଇଛନ୍ତି, ତ ୱାନ୍ ଇୟର୍ ତକ୍ ଆମର କୌଣସି ବି ନୂଆ କପଡ଼ା କିମ୍ବା ଘରେ ମାନେ ଯେମିତି ପିଠାପଣା ଏସବୁ ଜିନିଷ ହେବନି। ତେଣୁ କରିକି ଗୋଟେ ଇୟର୍ କମ୍ପ୍ଲିଟ୍ ହେଇନି ଯେହେତୁ, ଏବେ ପାଇଁ ତ କିଛି ଡ୍ରେସ୍ ପଟା ବି ହେଇନି। କିନ୍ତୁ ବାବା ଖୁସିରେ ମୋତେ ସକାଳେ ପଇସା ଦେଲା ମା, କିନ୍ତୁ ମୁଁ ପଇସାଟା ରଖିଛି, ଡ୍ରେସ୍ ଆଣିନି ମୁଁ। ପରେ କେତେବେଳେ ଦେଖିବା, ସୁବିଧା କରିକି କିଛି କିଣିବି। ତ ସେଥିପାଇଁ ଆସନ୍ତୁ, ମୁଁ ଏବେ ଚିକେନ୍ ବନେଇବି। ଏବେ ମୁଁ କଢ଼େଇ ବସେଇ ନେଉଛି। ଫ୍ରେଣ୍ଡସ୍, ମୁଁ ଆଜି ଚିକେନ୍ ବନାଉଛି ବୋଲି ଦେଖନ୍ତୁ, ଆଳୁ ଏବେ ଭାଜି ନେଉଛି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲାଣି, ଆଉ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଆଳୁଟା ହେଇଗଲା ପରେ ମୁଁ ଚିକେନ୍ ତରକାରୀର ପ୍ରୋସେସ୍ ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏବେ ଚିକେନ୍ କରିବା ଷ୍ଟାର୍ଟ କରିଦେଇଛି। ତେଲରେ ଚିନି ଆଡ଼୍ କଲି। ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ମୁଁ ସେଥିରେ ଗୋଟେ ଶୁଖା ଲଙ୍କା ଆଡ଼୍ କରିଥିଲି ଆଉ ଆପଣଙ୍କର ଟିକେ ଜିରା ଆଡ଼୍ କରିକି ମୁଁ ଦେଖନ୍ତୁ ତେଜପତ୍ର ଆଡ଼୍ କରିନେଇଥିଲି ତିନିଟା ବଡ଼ ବଡ଼। ତେଜପତ୍ର ଆଡ଼୍ କଲା ପରେ ମୁଁ ଏବେ ପିଆଜ ପକାଇଦେଲି। ଦେଖନ୍ତୁ, କଲର୍ଟା ସୁନ୍ଦର ଅଛି। ପିଆଜ ପକାଇ ଦେଇଛି। ତାକୁ ପିଆଜ ପକାଇଲା ପରେ ମୁଁ ଏବେ ସେ ପିଆଜଟାକୁ ସବୁ ଭଲକି ପୁରା ଭାଜି ନେବି, କାହିଁକିନା ଏଇଟା ପୁରା ସଫ୍ଟ ହେବା ଦରକାର। ପିଆଜଟା ଏବେ ଭଲସେ ଭାଜି ହେବ। ମୁଁ ଗ୍ୟାସ୍ର ଫ୍ଲେମ୍ଟା ଟିକେ ମିଡ଼ିୟମକୁ ନେଇଯିବି ଆଉ ଏଇଟାକୁ ଟିକେ ନରମ ହେବା ପାଇଁ ପିଆଜଟାକୁ ଛାଡ଼ିଦେବି। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ହେବ। କାହିଁକି ମୁଁ ଟିକେ ହାଲକା ସେଥିରେ ପାଣି ଦେଇଦେବି ନରମ ହେବା ପାଇଁ ଆଉ ହାଲକା ଟିକେ ଲୁଣ। ଦେଖନ୍ତୁ, ମୁଁ ଏଇଟା ଟିକେ ନରମ ପିଆଜକୁ ଟିକେ ଏମିତି ହାଲକା ପାଣି ଦେଇଦେଲେ ପିଆଜଟା ଜଲ୍ଦି ନରମ ହେଇଯାଏ। ତ ସେଥିପାଇଁ ମୁଁ ଦେଇଦେଲି ହାଲକା। ଏଇଟା ନରମ ହେଲା ପରେ ଏଥିରେ ଲୁଣ ଆଡ଼୍ କରିବି। ଫ୍ରେଣ୍ଡସ୍, ମୋର ପିଆଜଟା ଭାଜି ହେଲା ପରେ ମୁଁ ମସଲା ଭାଜି ନେଲି। ମସଲା ଭାଜିଲା ପରେ ମୁଁ ଏବେ ଚିକେନ୍ ଆଡ଼୍ କରିନେଇଛି ଆଉ ଚିକେନଟାକୁ ଭଲରେ କଷୁଛି। ତ ମୁଁ ଦେଖନ୍ତୁ, ଏବେ ଚିକେନ୍ ମସଲା ବି ଆଡ଼୍ କରିନେବି। ଦେଖନ୍ତୁ, ଚିକେନ୍ ମସଲା ମୁଁ ଆଡ଼୍ କଲି। ଆଡ଼୍ କଲା ପରେ ଏବେ ଏଇଟାକୁ ଚିକେନଟାକୁ ଏବେ ପୁରା ଭଲସେ କଷିବି। ଟିକେ ଟିକେ ପାଣି ଦେଇକି ଘୋଡ଼େଇ ଘୋଡ଼େଇ କଷିବି ସିଝିଲା ପର୍ଯ୍ୟନ୍ତ। ସିଝିଲା ପରେ ତା ଦେହରେ ଗରମ ମସଲା ଆଡ଼୍ କରିବି, ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଏତେ ପର୍ଯ୍ୟନ୍ତ ଏବେ କଷା ଚାଲିଛି। ଜଷ୍ଟ ମୁଁ ଚିକେନ୍ ଆଡ଼୍ କରିଛି, ଏବେ କଷି ନେବି ଭଲସେ। କେତେ ଜୋରେ ଗରମ ହେଉଛି, ପୁରା ଝାଳରେ ମୁଁ ଇଏ ହେଇଗଲାଣି। ଏବେ ନା ଚିକେନ୍ ଯେଉଁ ତରକାରୀ କରୁଥିଲି, ଚିକେନ୍ ତରକାରୀଟା ପୁରା ହେଇସାରିଛି। ଚିକେନ୍ ତରକାରୀ ପୁରା ବନେଇ ସାରିଛି। ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଚିକେନ୍ ତରକାରୀ ପୁରା ରେଡ଼ି ହେଇସାରିଛି। ତାପରେ ମୁଁ ଏଠି ଛୁଆ ଆମର ଖାଇବେନି ବୋଲେ ଡାଲି ଭାଜ ବସେଇଥିଲେ। ଏଇଟା ପାମ୍ପଡ଼ ଛାଣି ସାରିଛି। ସାଲାଡ଼ଟା ବନେଇନି, ବନେଇ ବାବା। ମୋର ଏବେ ରୋଷେଇ ପୁରା ସରିଲା, ଗରମରେ ସବୁ ସରିଲା। ଆଉ ଏଇଠି ଆମ ଚିଙ୍ଗରି ବସିଛି। ଚିଙ୍ଗରି, ହାଏ କରିଦେ ମା, ହାଏ। ଦେଖନ୍ତୁ, ହାଏ କରୁଛି। ଆପା ଦେଇଦେ ଗୋଟେ ଫ୍ଲାଇଂ କିସ୍ ଦେଇଦେ ଗୋଟେ। ହଁ, ତୋ ନାଁ କ'ଣ ମା କହିଦେ। ପିହୁ କହିଦେ। ଓଉ ନା ବୋଉ? ଆଉ ମାମା କହିଦେଲୁ, ମାମା। ଆଖି ମାରିଦେଲା ଟିକେ। ମା, ହସିଦେଲୁ ଟିକେ। ଚୁମକି କେମିତି ହସେ? ଚୁମକି, ଚୁମକିର ଆକ୍ଟିଂ କରୁଛି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏଇଟା ଥିଲା ଆମର ବ୍ଲଗ୍। ରହିଲି, ଜୟ ଜଗନ୍ନାଥ, ବାବାଏ।
କିଏ କିଏ?